ଯାଜପୁର ଜିଲ୍ଲାରେ ହରିଲୁଟ ହେଉଛି ଜିଲ୍ଲା ଖଣିଜ ପାଣ୍ଠି। ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ସହ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଯାଇଥିବା ବେଳେ ଜିଲ୍ଲା ଖଣିଜ ପାଣ୍ଠିର ଦୁରୁପଯୋଗ ନେଇ ସାମ୍ନାକୁ ଆସିଛି ସ୍ପଷ୍ଟ ଚିତ୍ର। ସୁକିନ୍ଦା ଖଣି ଅଞ୍ଚଳ ରାସୋଳ ପଞ୍ଚାୟତର କୁସୁମୁଡ଼ିଆ ଗ୍ରାମ ନିକଟରେ ବାସ କରୁଥିବା ବିଲୁପ୍ତ ଜାତିର ମାଙ୍କେଡ଼ିଆମାନଙ୍କ ମଙ୍ଗଳ ପାଇଁ ନିର୍ମାଣ ହେଉଥିଲା 87ଟି କୋଠାଘର। ତେବେ କାମ ନିମ୍ନମାନର ହେଉଥିବା ଅଭିଯୋଗ କରିଥିଲେ ସ୍ଥାନୀୟ ବାସିନ୍ଦା, ଏପରିକି ଖୋଦ୍ ମାଙ୍କେଡ଼ିଆ ସମ୍ପ୍ରଦାୟର ଲୋକମାନେ। ବିଭିନ୍ନ ଗଣମାଧ୍ୟମରେ ଏ ସଂକ୍ରାନ୍ତରେ ଖବର ପ୍ରକାଶନ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ନିମ୍ନମାନର କାମ ହୋଇଥିବା ଘରଗୁଡ଼ିକୁ ଜେସିବି ମେସିନ୍ ଲଗାଇ ଭାଙ୍ଗି ଦିଆଯାଇଛି। ତେବେ ଜିଲ୍ଲା ଖଣିଜ ପାଣ୍ଠିରୁ ଅର୍ଥ ବିନିଯୋଗ ହୋଇ ଘର ତିଆରି ହେବା ଏବଂ ପରେ ତାହାକୁ ଭଙ୍ଗାଯିବା ଘଟଣା ନେଇ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ସାଧାରଣ ଗରିବ ଲୋକଙ୍କ ବିକାଶ ପାଇଁ ଉଦ୍ଦିଷ୍ଟ ଥିବା ଖଣିଜ ପାଣ୍ଠିର ଏପରି ଦୁରୁପଯୋଗ ହେବା ପରେ ସମ୍ପୃକ୍ତ ଠିକାଦାରଙ୍କ ବିରୁଦ୍ଧରେ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି ତାହା ଉପରେ ରହିଛି ସଭିଙ୍କ ନଜର। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।